ବିଶ୍ବ ବିଜେତାଙ୍କୁ ଓଡ଼ିଶାରେ ଭବ୍ୟ ସ୍ବାଗତ। ଭୁବନେଶ୍ୱରରେ ଥୋମାସ କପ୍ ବିଜେତା ଭାରତୀୟ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଖେଳାଳି ଓ କୋଚ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଲୋକସଭା କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱ ବିଜୟୀ ଭାରତୀୟ ବ୍ୟାଡମିଣ୍ଟନ ଟିମ୍ର ମୁଖ୍ୟ କୋଚ୍ ପୁଲେଲା ଗୋପୀଚାନ୍ଦ, କ୍ୟାପ୍ଟେନ୍ କିଦାମ୍ବି ଶ୍ରୀକାନ୍ତଙ୍କ ସହ ଅନ୍ୟ ଖେଳାଳି ଧ୍ରୁବ, ପ୍ରଣୟ, ପ୍ରିୟାଂଶୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭାରତୀୟ ବ୍ୟାଡମିଣ୍ଟନ ଟିମ୍ର ସଫଳତାକୁ ଏହି ଅବସରରେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
A decade back, it was unthinkable that India will start dominate a sport like badminton. Thanks to the dedication and commitment of coaches like Gopichand and support of the Badminton Association, central and state governments, India has been able to consistently perform well at international stage in the last 10 years.
ଭାରତୀୟ ବ୍ୟାଡମିଣ୍ଟନ ଇତିହାସରେ ପ୍ରଥମ ଥର ପାଇଁ ଥୋମାସ କପ୍ରେ ଚାମ୍ପିୟନ ହୋଇଛି ଟିମ୍। 14 ଥର ଟାଇଟଲ ଜିତିଥିବା ଇଣ୍ଡୋନେସିଆକୁ ହରାଇ ଭାରତ ବିଜୟୀ ହୋଇଥିଲା। ଆଉ ଦୀର୍ଘ 73 ବର୍ଷ ପରେ ଥୋମାସ କପ୍ ଐତିହାସିକ ସଫଳତା ହାସଲ କରିଥିଲା ଭାରତ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।